ଦିନରୁ ଚାଲିଥିବା ଯାତ୍ରା ବିବାଦରେ ପଡ଼ିବ ଯବନିକା। ସମାଧାନ ଆଡ଼କୁ ପାଦେ ଆଗେଇଲେ ପାର୍ବତୀ ଗଣନାଟ୍ୟ ମାଲିକ। ବାପିଙ୍କୁ ବୟକଟର ଧମକ ଦେଇ ଏବେ ମତ ବଦଳାଇଲେ ମାଲିକ। କହିଲେ, ଖୁବ୍ ଶୀଘ୍ର ସମାଧାନ ହେବ ମାଲିକ ଓ କଳାକାରଙ୍କ ବିବାଦ। ଯାତ୍ରା ବିବାଦରେ ପଡ଼ିବ ଯବନିକା, ସରିବ ଯାତ୍ରା କଳି, ସମାଧାନ ହେବ ମାଲିକ ଓ କଳାକାରଙ୍କ ମଧ୍ୟରେ ଥିବା ଦୋଷ ତ୍ରୁଟି। ନିକଟରେ ଯାତ୍ରା ମାଲିକ ଏବଂ କଳାକାରଙ୍କ ମଧ୍ୟରେ ବିବାଦର ସମାଧାନକୁ ନେଇ ଘନ ଘନ ବୈଠକ ହେଉଥିବା ଦେଖିବାକୁ ମିଳିଥିଲା। ଆଉ ସେସବୁକୁ ଦେଖି ଯାତ୍ରା ପ୍ରେମୀଙ୍କ ମନରେ ଆଶା ଜାଗ୍ରତ ହୋଇଥିଲା ଯେ ଏବେ ଯାତ୍ରା ଜଗତର ମାହୋଲ ସୁଧୁରିବା ଅବସ୍ଥାକୁ ଆସୁଛି। କିନ୍ତୁ ମଝିରେ କୌଣସି ସମାଧାନ ନ ବାହାରିବାରୁ କଳାକାର ସଂଘ ପକ୍ଷରୁ ବାପି ପଣ୍ଡା ଗଣମାଧ୍ୟମ ଆଗରେ କହିଥିଲେ ଯେ ଯାତ୍ରା ବିବାଦ ନ ସରିବା ଯାଏଁ ଆଉ କଳାକାରଙ୍କୁ ନ୍ୟାୟ ନ ମିଳିବା ଯାଏଁ କଳାକାରମାନେ ଯାତ୍ରା କରିବେ ନାହିଁ। ସେ ଅନେକ କଥା କହିଥିଲେ ମାଲିକ ସଂଘଙ୍କ ବିରୁଦ୍ଧରେ। ସେ ଆହୁରି ମଧ୍ୟ କହିଥିଲେ ଯେ ପାର୍ବତୀ ଗଣନାଟ୍ୟ ମାଲିକ ତାଙ୍କ କଳାକାରମାନଙ୍କୁ ପାଉଣା ଠିକ ସମୟରେ ଦେଇନାହାନ୍ତି। ଏପର୍ଯ୍ୟନ୍ତ ଅଧା କଳାକାର ପାଉଣା ମଧ୍ୟ ପାଇନାହାନ୍ତି। ଆଉ ଏ ଖବର ଶୁଣିବା ପରେ ତୁରନ୍ତ ତାତି ଉଠିଥିଲେ ପାର୍ବତୀ ଗଣନାଟ୍ୟର ମାଲିକ ଜଗତ ପଣ୍ଡା। ବାପି ପଣ୍ଡା ଦେଇଥିବା ମନ୍ତବ୍ୟ ପରେ ତାଙ୍କ ଉପରେ ପଡ଼ିଥିଲା ଭାରି। ତାଙ୍କୁ ମାଲିକ ସଂଘ ଯାତ୍ରାରୁ ବୟକଟ କରିବା ନେଇ ଧମକ ଦେଇଥିଲେ। ଆଉ ତାପରେ ରାଜଧାନୀ ଅପେରା ଏବଂ ପାର୍ବତୀ ଗଣନାଟ୍ୟ ମାଲିକ ଏବଂ କଳାକାର ସଂଘ ଉପଦେଷ୍ଟା ବାପି ପଣ୍ଡାଙ୍କୁ ନେଇ ବଢିଥିଲା ବିବାଦ। କିନ୍ତୁ ଏହାରି ଭିତରେ ବାପି ପଣ୍ଡାଙ୍କୁ ଯାତ୍ରା କରାଇ ନ ଦେବାକୁ ଚ୍ୟାଲେଞ୍ଜ ଦେଇଥିବା ପାର୍ବତୀ ଓ ରାଜଧାନୀ ଅପେରାର ମ୍ୟାନେଜର ଜଗତ ଜୀବନ ପଣ୍ଡା ଆଜି ଟିକେ ନରମାଇ ଯାଇଛନ୍ତି। ବିବାଦରେ ଯବନିକା ପକାଇବାକୁ ସେ ଆହ୍ୱାନ ଦେଇଛନ୍ତି। ଗତ 2 ଦିନ ତଳେ ବାପି ପଣ୍ଡା କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ ଜଗତ ଜୀବନ। ଯଦି ତାହା ନ ହୁଏ, ତେବେ ବାପି ପଣ୍ଡାଙ୍କୁ ମଞ୍ଚ ଚଢ଼ାଇ ଦିଆଯିବ ନାହିଁ ବୋଲି ଧମକ ଦିଆଯାଇଥିଲା। ହେଲେ ଆଜି ମତ ବଦଳାଇଛନ୍ତି ପାର୍ବତୀ ଗଣନାଟ୍ୟର ମାଲିକ ଏବଂ ମ୍ୟାନେଜର। ସେ କହିଛନ୍ତି, ଖୁବ୍ ଶୀଘ୍ର ମାଲିକ ଓ କଳାକାରଙ୍କ ବିବାଦର ସମାଧାନ ହେବ। ସେ ଆହୁରି କହିଛନ୍ତି, ବିବାଦକୁ ନେଇ ସମସ୍ତେ ଅତିଷ୍ଠ ହୋଇଗଲେଣି, ତେଣୁ ଏହାର ସମାଧାନ ତୁରନ୍ତ ହେବା ଦରକାର। ଯାତ୍ରା କଳାକାରଙ୍କ ପେଟ ପାଟଣା କଥା ଚିନ୍ତା କରି ଏହି ବିବାଦ ବନ୍ଦ କରିବାକୁ ଅପିଲ କରିଛନ୍ତି ପାର୍ବତୀ ଗଣନାଟ୍ୟର ମ୍ୟାନେଜର। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।